ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଜିନିଷ। ମୁଁ ତ ସବୁବେଳେ ଗଛ ଦେଖାଉଛି, କିନ୍ତୁ ଆଜି ଗଛରେ କେତେ ଫୁଲ ଫୁଟିଛି ସେଇଟା ହିଁ ଦେଖେଇବି ମୁଁ ଆପଣଙ୍କୁ, ଆଉ ପୂଜା ବି କରିବି। ଆପଣମାନେ ଜାଣିଛନ୍ତି, ବ୍ରହ୍ମକମଳ ହେଲେ ଘରକୁ ବହୁତ ପଜିଟିଭ୍ ଏନର୍ଜି ଆସେ ଆଉ ଲକ୍ଷ୍ମୀ ମା ଘରକୁ ଆସନ୍ତି। ଆଉ ଏଇଠି ବ୍ରହ୍ମାଙ୍କର ନାଭିରୁ ଜାତ, ସେଥିପାଇଁ ଦେଖନ୍ତୁ ଏଇଠି କେମିତି ବ୍ରହ୍ମାଙ୍କର ନାଭିରୁ କେମିତି ଦେଖନ୍ତୁ, ଯେମିତି ଗୋଟେ ଛୁଆ ଜନ୍ମ ହେଲେ ତା'ର ନାଡ଼ଟି ଯେମିତି ହେଇଥାଏ, ଦେଖନ୍ତୁ ସେମିତି ହେଇକି ଫୁଲଟି ଫୁଟୁଛି। ସେଥିପାଇଁ ଏଇଠିକି ବ୍ରହ୍ମକମଳ ବୋଲି କୁହାଯାଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଛି ଗୋଟିଏ ଭିଡ଼ିଓରେ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ରଖିଲେ ଏଇଠି ଭଲ, ଆମର ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଫ୍ରେଣ୍ଡସ୍, ଦେଖିନେବା କେତେ ଫୁଲ ଫୁଟିଛି। ଏଇ ଫୁଲଟି ଯଦି ଆପଣ ଦେବେ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରାଙ୍କୁ, ବହୁତ ଭଲ ଫ୍ରେଣ୍ଡସ୍। ଆଉ ଯେଉଁ ଠାକୁରଙ୍କୁ ଯଦି ବହୁତ ଫୁଲ ହେଇଛି, ଯେଉଁ ଠାକୁରଙ୍କୁ ଦେଲେ ବି ହେବ, କିନ୍ତୁ ସବୁଠୁ ପ୍ରିୟ ହେଉଛି ଜଗନ୍ନାଥଙ୍କର। ତାହେଲେ ଦେଖିନେବା କେତେ ଫୁଲ ହେଇଛି ଆଜି। ଦେଖିନିଅନ୍ତୁ କେତେ ସୁନ୍ଦର ବି ଫୁଲ ହେଇଛି, ଦେଖିନିଅନ୍ତୁ। ମୁଁ ଆଜି ପୂଜା କରିବି ଆଉ ତୋଳିବି ମଧ୍ୟ। ଦେଖନ୍ତୁ କେତେ ଫ୍ରେଣ୍ଡସ୍ ଫୁଲ ହେଇଛି, ଦେଖିନିଅନ୍ତୁ, ଆଉ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଆଉ କେତେ ଫୁଲ ହେଇଛି। ମୁଁ ବି ଏମିତି କ'ଣ ଦେଇଦେଉଛି ଫର୍ଟିଲାଇଜର୍ ଯେ ଏତେ ଫୁଲ, ଏତେ କଢ଼। ଦେଖନ୍ତୁ ପୁରା ତଳକୁ ଲମ୍ବି ଯାଇଛି। ଦେଖନ୍ତୁ ଇଏ ବି ଗୋଟିଏ ହେଇଛି। ଦେଖନ୍ତୁ କେତେ ଫୁଲ ଗୋଟିଏ ଗଛରେ ଏତେ। ତାହେଲେ ଫ୍ରେଣ୍ଡସ୍, ଆମେ କେମିତି ପୂଜା କରିବା? ମୁଁ ନଡ଼ିଆ ତ କିଣିକି ଆଣିନି, କିନ୍ତୁ ଦୀପ ଆଉ ଧୂପକାଠି ସବୁ ଆଣିଛି। ମୁଁ ପୂଜା କରିନେବି, ତାପରେ ଫୁଲ କାଢ଼ିବି। ଫୁଲ କାଢ଼ିଲା ପରେ ତାପରେ ଠାକୁରଙ୍କୁ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଫୁଲ ଆଉ ପୁରା ପୁରି ଫୁଟି ଯାଇଛି ନା। ଦେଖନ୍ତୁ କେମିତି ଗୋଟିଏ ଆସିଛି, ମଝିରେ କେଶରଟିଏ ଆଉ ଚାରିପଟେ ଯାକ ବି କେଶର ଅଛି। ଗୋଟିଏ କେମିତି ଅଛି ଦେଖନ୍ତୁ, ଗୋଟିଏ ଜିଭ ଭଳିଆ ଏଇଠି ଦେଖାଯାଉଛି। କେତେ ବଢ଼ିଆ ଫୁଲ, ଆଉ ଆପଣ ବିଶ୍ୱାସ କରିବେନି ଏତେ ବଢ଼ିଆ ବାସ୍ନା ବି। ଆମେ ସବୁ ମୋର ଛୁଆମାନେ, ମୋ ହଜବେଣ୍ଡ ସମସ୍ତେ ଆସିକି ଆମେ ଦେଖିଲୁ, ଆଉ ଏତେ ବଢ଼ିଆ ବାସ୍ନା ବି ଏ ଫୁଲର, ଆଉ କୁହନ୍ତୁନି। ଯଦି ଆପଣଙ୍କର ନାହିଁ ବ୍ରହ୍ମକମଳ, ତାହେଲେ ବ୍ରହ୍ମକମଳ ଗଛଟିଏ ମଧ୍ୟ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ନଚେତ୍ ଆପଣ ନର୍ସରୀରୁ ବି ଅର୍ଡ଼ର କରନ୍ତୁ। କିନ୍ତୁ ଏ ଗଛଟି ରଖିବେ ଯଦି ଆପଣଙ୍କ ଘରକୁ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଯେତେ ବି ଫୁଲ ଫୁଟିବ ଆପଣଙ୍କର ସେତେ ଭଲ ହେବ। ମୁଁ ତ ଜାଣିଛି, ଆପଣ ବି ଜାଣିଥିବେ କି ନାହିଁ। ନିଶ୍ଚିତ ଭାବରେ ଯଦି ଲଗେଇ ନାହାନ୍ତି, ନିଶ୍ଚିତ ଭାବରେ ଲଗାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ପୂଜା କରୁଛି, ଆଉ ମଧ୍ୟ ଫୁଲ ବି ମୁଁ ତୋଳିବି, ଠାକୁରଙ୍କୁ ମଧ୍ୟ ଦେବି। ମୁଁ ସେଥିପାଇଁ ଆଜି ତୋଳିବି, ଆପଣ ଦେଖିବେ ଭିଡ଼ିଓ। ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଆଣିଲି ଆପଣଙ୍କ ପାଇଁ। ତାହେଲେ ପୂଜା କରି ନେବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦୀପ ଆଣିଛି, ଧୂପକାଠି ଆଣିଛି, ଆଉ ଏବେ ରାତିରେ ବି ଫୁଟିଗଲାଣି। ମୁଁ ଆଉ ନଡ଼ିଆ ଆଣିବା ପାଇଁ ଭୁଲିଗଲି। ନଡ଼ିଆ କିନ୍ତୁ ବାଡ଼େଇଲେ ବହୁତ ଭଲ, କିନ୍ତୁ ମୁଁ ନଡ଼ିଆ ଥିଲା ଗୋଟେ ଭାବିଲି, କିନ୍ତୁ ତା'ର ପାଣି ନାହିଁ, ଖରାପ କାଳେ ବାହାରିପାରେ। ମୁଁ ସେଥିପାଇଁ ଦୀପ ଆଉ ଧୂପକାଠି 5ଟା ଆଣିଛି। ତାହେଲେ ଆମେ ଟିକେ ପୂଜା କରି ନେବା। ମୁଁ ଏବେ ଦୀପ ଲଗେଇ ନେଲି ଆଉ ଧୂପକାଠି ମଧ୍ୟ ଲଗେଇ ନେବି। ମୁଁ ଧୂପକାଠି 5ଟା ଆଣିଛି, ଆପଣ ତ ଜାଣିଛନ୍ତି 5ଟା ଆଣିଲେ ବହୁତ ଭଲ। ମୁଁ ଏବେ ଧୂପକାଠି ବି ଲଗେଇ ନେଲି 5ଟି ଯାକ। ଏବେ ଆମେ ଥୋଇ ନେବା ଏଇଠି। ପ୍ରଥମେ ଆମେ ଆଗ ପୂଜା କରି ନେବା। ମୁଁ ତ ପୂଜା କରିନେଲି, ବର୍ତ୍ତମାନ ମୁଣ୍ଡିଆ ମାରିନେବି।
ତାହେଲେ ଫ୍ରେଣ୍ଡସ୍, ଏବେ ତ ଆମେ ପୂଜା କରିନେଲେ, ଏବେ ଆମେ ଫୁଲ ତୋଳିବା। ତାହେଲେ ଫୁଲ ତୋଳିକି ଆମେ ସବୁ ଠାକୁରଙ୍କୁ ଦେବା। କାହିଁକି ଏତେ ଫୁଲ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିନୋଟି ଫୁଲ ଦେବି, କିନ୍ତୁ ଫୁଟିଛି 10-15ଟି। ତାହେଲେ ମୁଁ କ'ଣ କରିବି? ସବୁ ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ, ସମସ୍ତଙ୍କୁ ଦେବି। ମୁଁ ଜଗନ୍ନାଥଙ୍କୁ ତ ଦେବି ନିଶ୍ଚିତ ଭାବରେ, କିନ୍ତୁ ଆଉ ଯେତିକି ଦେବାଦେବୀ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଆଉ ଠାକୁରାଣୀ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଦେଇନେବି। ତାହେଲେ ଆମେ ତୋଳି ନେବା ଫୁଲ। ଫୁଲ ତୋଳିକି ତାପରେ ଠାକୁରଙ୍କୁ ଦେବା। ମୁଁ ଏବେ କାଢ଼ି ନେଉଛି ଫୁଲ। ପ୍ରଥମେ ଆମେ ତଳୁ କାଢ଼ି ନେବା, ତାପରେ ଉପରେ ଯାଇ ଯିବା। ଦେଖନ୍ତୁ କେତେ ବଢ଼ିଆ ଫୁଲ, କେତେ ସୁନ୍ଦର ବି ଅଛି, କେତେ ହ୍ୱାଇଟ୍ ଆଉ ପୁରାପୁରି ଫୁଟି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ। ଆଉ ଯଦି ଲଗେଇଛନ୍ତି, ଆପଣଙ୍କର ଫୁଲ ଫୁଟୁନି, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଆଉ ମୋରି ଭଳି ଦିଅନ୍ତୁ ଫର୍ଟିଲାଇଜର୍, ସେମିତି କେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଫୁଟିବ ଆଉ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ, କେତେ ଫୁଲ ଦେଖନ୍ତୁ, ହାତ ପୁରା ଫୁଲ ହେଇଯାଉଛି। ଦେଖନ୍ତୁ କେତେ ଫୁଲ। ମୁଁ ତ ତଳୁ ତୋଳି ତୋଳି ଆସୁଛି, ଉପରକୁ ଯିବି। ଦେଖନ୍ତୁ, ପତ୍ର ବି ଛିଡ଼ି ଯାଉଛି, ଏତେ ଷ୍ଟ୍ରଙ୍ଗ ଏ ଫୁଲର ଯେଉଁ ନାଭି ଭଳିଆ ଅଛି, ସେଇଠି ବି ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ କେତେ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ତୋଳା ସରିଲା। ଦେଖନ୍ତୁ, ଏବେ ତ ମୁଁ ତୋଳି ସାରିଲି, ଆହୁରି କଢ଼ ବି ରହିଛି, ଆହୁରି ଫୁଲ ଫୁଟିବ। କିନ୍ତୁ ଏଇଠି ଆପଣଙ୍କୁ ଦେଖେଇଲି, ଯଦି ଆପଣଙ୍କର ଫୁଲ ଫୁଟୁଛି, ଏହିପରି ଭାବରେ ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ ଗଛଟି ଆଉ ଏହିପରି ଫୁଲ ପାଆନ୍ତୁ, ପଜିଟିଭ୍ ଏନର୍ଜି ଆଣନ୍ତୁ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯାଆନ୍ତୁ। ଆଉ ଆପଣଙ୍କ ଘରେ ଲକ୍ଷ୍ମୀ ବି ନିଶ୍ଚିତ ଭାବରେ ବିରାଜମାନ ହେବେ। ଆପଣ ତ ଜାଣିଛନ୍ତି, ଜଗନ୍ନାଥ ଯଦି ପ୍ରିୟ, ତାହେଲେ ଜଗନ୍ନାଥଙ୍କର ସ୍ତ୍ରୀ ତ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଆସିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଦେଖନ୍ତୁ, ଭଲକି ଦେଖନ୍ତୁ, କେତେ ବଢ଼ିଆ ଫୁଟିଛି ଆଉ କେତେ ସୁନ୍ଦର। ଆଉ ସେ ଯେଉଁ ତାଙ୍କର ନାଭି ଭଳିଆ ହେଇଛି, କେତେ ଷ୍ଟ୍ରଙ୍ଗ ବି ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ। ଆଉ ଆପଣ ନିଶ୍ଚିତ ଭାବରେ ଗଛଟିଏ କିଣି ନିଅନ୍ତୁ, ଅନଲାଇନ୍ରୁ ହେଉ କିମ୍ବା ଆପଣଙ୍କର ନର୍ସରୀରେ ଯଦି ବିକା ହେଉଛି, କିଣି ନିଅନ୍ତୁ। ମୁଁ ତାହେଲେ ଦେଖେଇଲି ତ ଆପଣଙ୍କୁ କେମିତି ପୂଜା କଲି ଆଉ ଫୁଲ କେମିତି ତୋଳିଲି, ସେଠି ଦେଖିଲେ। ଯଦି ଆପଣଙ୍କର ଫୁଲ ହେଉଛି, ଏହିପରି ପୂଜା କରନ୍ତୁ। କିଛି ନହେଲେ ଦୀପ ଟିକେ, ଧୂପକାଠି ଟିକେ ମୋରି ଭଳିଆ ଦେଇପାରିବେ। ନିଶ୍ଚିତ ଭାବରେ ବ୍ରହ୍ମା ଆନନ୍ଦିତ ହେବେ, ଆପଣଙ୍କ ଉପରେ ଶୁଭ ଆଶୀର୍ବାଦ କରିବେ। ତାହେଲେ ଫ୍ରେଣ୍ଡସ୍, ଗଛଟିର ଫୁଲ ବି ତୋଳିଲି, ଆପଣ ବି ଦେଖିନେଲେ, ଆଉ ଗଛଟି ତ ଦେଖିନେଲେ, ମୋଠୁ ମଧ୍ୟ ହାଇଟ୍ ବି ଅଧିକା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛଟି, ବହୁତ ସୁନ୍ଦର ବି ହେଇଛି। ତାହେଲେ ଆମେ ତ ଦେଖିନେଲେ ଏଇ ଭିଡ଼ିଓଟି, ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ବି ନିଶ୍ଚିତ ଭାବରେ ଭଲ ହେବ ଆଉ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ନେଲି କେବଳ କେମିତି ଫୁଲ ଫୁଟିବ ଆଉ କେମିତି ଗଛଟି ଗ୍ରୋଥ୍ ହେବ, ଆଉ ମୋଠୁ ହାଇଟ୍ରୁ ବି ମଧ୍ୟ ବଡ଼, ଆଉ ଆହୁରି ଫୁଲ କଢ଼ ବି ହେଇଛି, ବହୁତ ଛୋଟ ଛୋଟ କଢ଼ ବି ହେଇଛି, ଆହୁରି ବି ଫୁଲ ଫୁଟିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି। ମୁଁ ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ ଗୋଟିଏ କରିବେ, ମୋତେ ଖୁସି ଲାଗିବ, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ଆନନ୍ଦିତ ହେବ। ଆଉ ଯେ ଯାହା ହଉ, ମୋର ଫ୍ରେଣ୍ଡସ୍ ମାନେ ଦେଖିକି ମୋତେ ଏତେ ବଢ଼ିଆ କମେଣ୍ଟ ଦେଉଛନ୍ତି, ମୋତେ ଖୁସି ଲାଗିବ, ମୁଁ ଆହୁରି ମଧ୍ୟ କରିବାକୁ ଆଗ୍ରହୀ ହେବି। ତାହେଲେ ଫ୍ରେଣ୍ଡସ୍, ଯଦି କ'ଣ ଦରକାର, କେଉଁ ଗଛ ଉପରେ ଦରକାର, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।
ଗୋଟେ କିଏ ହୁଏ।